ଯାହା ହଉ, ଏ ଗଣପର୍ବ ଆମେ ବହୁତ ଚେଷ୍ଟା କରୁଛୁ ଆହୁରି ଉନ୍ନତିରୁ ଉନ୍ନତି କରିକି ଆଗକୁ ନେବା ପାଇଁ।
ଶୁଭ ପକା ପରେ ଯାହା ବହୁତ ଦିନ ରାତି ଦିନ ରାତି ଲାଗି ଯାହା ବହୁତ ଜଲ୍ଦି ଘର ହେଇଗଲା।
ଆମେ ଯୋଜନା କରି ଆସିଥିଲୁ ଆମର ଗୋଟେ ସ୍ଥାୟୀ ମଣ୍ଡପ ହେବା ପାଇଁ। ଯେହେତୁ ମଣ୍ଡପଟି ଏ ବର୍ଷ ଗଜାନନଙ୍କ ଦୟାରୁ ଆମର ପୂର୍ଣ୍ଣାଙ୍ଗ ହେଇପାରିଲା।
ମେଡିକାଲ ଛକ ବ୍ୟବସାୟ ସଂଘର ସଭାପତି ଶରତ ସାମନ୍ତରାୟ। ଆମର ଏ ଅନୁଷ୍ଠାନ ଦୀର୍ଘ 22 ବର୍ଷର ଅନୁଷ୍ଠାନ। ଆମର ଯୋଉ ଗଣପର୍ବ ଚାଲିଛି, ପ୍ରତ୍ୟେକ ବର୍ଷ ଗୋଟେ ନୂଆ ନୂଆ ଧରଣରେ ବହୁତ ଉତ୍ସାହ ସହିତ ଆମେ କରୁଛୁ। ଆଉ ପ୍ରତ୍ୟେକ ବର୍ଷ ଆମର ଏକାଦଶୀ ଦିନ ପାଇନେବେ 2-3 ହଜାର ଲୋକଙ୍କର ଆମେ ଅନ୍ନପ୍ରସାଦ ବିତରଣ କରୁ, ଯୋଉଟାକି ପୁଣି ଆମର କାଲିକି ରଖାହେଇଛି 500 ଲୋକଙ୍କର ଅନ୍ନପ୍ରସାଦ ବିତରଣ କରିବା ପାଇଁ। ଜଣେ ଦାତା ଆସି କହିଗଲେ କାଲି 500 ଲୋକଙ୍କୁ ଦଉଛି। ସେଟା ମାନେ କେତେ ମାନେ ଲୋକଙ୍କୁ କେତେ ଉତ୍ସାହ ଭକ୍ତମାନଙ୍କର। ସିଏ ଆସିକି ଆମକୁ ଦଉଛନ୍ତି। ଆଉ ଜଣେ ଲୋକ ଆସିଲେ ବୋଲେ ଆମେ 5,000 ଲୋକ ପାଇଁ ଦେବି, ତମେ କରିପାରିବ କି? ମୁଁ ନା ଆଜ୍ଞା, ପାରିବୁ ନା ଆଜ୍ଞା। କେତେ ମାନେ 7 ଦିନ 8 ଦିନ ପ୍ରୋଗ୍ରାମ, ମାନେ ଧୈର୍ଯ୍ୟ ନାହିଁ। ଆଉ ଏ ଯୋଉ ଲକ୍ଷ ଲକ୍ଷ ଲୋକଙ୍କୁ ଯୋଉ ମାନେ ଇଏ ଯାନଯାତ୍ରା ଯାଉଛନ୍ତି ଆସୁଛନ୍ତି, ତାଙ୍କୁ ତ ଦେଖିଲେ ଭାରି ଖୁସି ବି ଲାଗୁଛି ଆମକୁ। ରାସ୍ତା ଆଜି ଏତେ ଜାମ ରହିଲା, ପୁରା ସିଲ୍ ହେଲା, ଗୋଟେ ସୋରିଷ ଯିବା ପାଇଁ ବାଟ ନାହିଁ। ଯାହା ହଉ, ଏ ଗଣପର୍ବ ଆମେ ବହୁତ ଚେଷ୍ଟା କରୁଛୁ ଆହୁରି ଉନ୍ନତିରୁ ଉନ୍ନତି କରିକି ଆଗକୁ ନେବା ପାଇଁ। ପୂର୍ବ ବର୍ଷ ସେପଟେ ହେଇଥିଲା, ଯୋଉଟା କି ହଁ, ଚଳିତ ବର୍ଷ ଆମର ପ୍ରକୃତ ମଣ୍ଡପ ଆମର ନଥିଲା, ପ୍ରକୃତ ମଣ୍ଡପ ଆମର ନଥିଲା, ଯୋଉଟା କି ଆମେ ଏ ଘର ସେ ଘର ଖାଲି କରିକି କରୁଥିଲୁ। ଯାହା ହଉ, ଏ ବର୍ଷ ଆମର ଘରର ପଛପଟେ ଘର ମାଲିକ ରମେଶ ଚରଣ ଚନ୍ଦ୍ର ତ୍ରିପାଠୀ, ରମେଶ ଚରଣ ଚନ୍ଦ୍ର ତ୍ରିପାଠୀ, ତାଙ୍କର ଆନୁକୂଲ୍ୟରେ, ତାଙ୍କର ଯାହା ହଉ ତାଙ୍କ ଇଚ୍ଛା ସହରେ ମାନ୍ୟବର ବିଧାୟକ ବିଭୂତି ବଳବନ୍ତରାୟ ତାଙ୍କ ପାଣ୍ଠିରୁ 2 ଲକ୍ଷ ଟଙ୍କା ଦେଲେ। ଯାହା ହଉ, ଏ ବର୍ଷ ଆମ ସ୍ଥାୟୀ ମଣ୍ଡପଟି ନିର୍ମାଣ ହୋଇଗଲା, ଯୋଉଟାକି ଆମକୁ 22 ବର୍ଷ ଯୋଉ ଆକାଂକ୍ଷା ଥିଲା, ଯୋଉ ତପସ୍ୟା ପୂର୍ଣ୍ଣ ହେଲା ଏ ବର୍ଷ, ଯୋଉଟାକି ଅନୁଷ୍ଠାନ ପାଇଁ ଆମେ ଯୋଉ ଟେନସନ ଥିଲୁ, ଆଉ ଅନୁଷ୍ଠାନ କିଛି ଟେନସନ ବନ୍ଦ ହବାର ନାହିଁ।
ମେଡିକାଲ ଛକ ପୂଜା କମିଟିର ସମ୍ପାଦକ ଚିତ୍ତରଞ୍ଜନ ପାତ୍ର। ଯାହା ହଉ ଆଜ୍ଞା, 2 ମାସ ଆଜକୁ ପ୍ରାୟ ଆମର ଶ୍ରୀଗୁଣ୍ଡିଚା ଦିନ ଆମେ ଶୁଭ ପକେଇଥିଲୁ। ଶୁଭ ପକେଇବା ପରେ ଯାହା ହଉ, ବହୁତ ଦିନ ରାତି ଦିନ ରାତି ଲାଗି ଯାହା ବହୁତ ଜଲ୍ଦି ଘର ହେଇଗଲା। ମାନେ ଘରର ଓଦା ଥାଇକିରି ବି ସେଇଥିରେ କଲର ବୋଲିକି ଆମେ ଯାହା ପ୍ରଭୁ ଗଜାନନ ବହୁତ ଆଜ୍ଞା। ଏ ବର୍ଷ ତ ଭାଷା ନାହିଁ କହିବା ପାଇଁ ଆମକୁ। ଯାହା ହଉ, କିଛି ଆମର ଏମଏଲ ସାର୍ ଆଉ କିଛି ଜଣେ ଭଦ୍ର ବ୍ୟକ୍ତି ଜାଗା ଖଣ୍ଡେ ଦେଇ ଏମଏଲ ସାର୍ଙ୍କର କିଛି ଅନୁକମ୍ପା ମିଳିଲା। ଆମେ ଏ ବର୍ଷ ଯାହା ମଣ୍ଡପଟେ କରିଦେଲୁ, ବହୁତ ଭଲ ଲାଗୁଛି। ମାହୋଲ ପରିବେଶ ବହୁତ ଭଲ ଲାଗୁଛି। ଏ ବର୍ଷ ଆମେ ନୂଆ ନୂଆ କାର୍ଯ୍ୟକ୍ରମ ବି କରୁଛୁ। ଦୁଇ ରାତି ପାଲା ପରିବେଷଣ କରାଗଲା।
ମୁଁ ପ୍ରକାଶ ଚନ୍ଦ୍ର ବିଶ୍ୱାଳ, ମେଡିକାଲ ପୂଜା କମିଟିର କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛି। ଏ ବର୍ଷ ଆମର ଏଇ ମଣ୍ଡପ ପାଇଁ ବିଗତ ଏକ ବର୍ଷ ହେଲା ଆମେ ଯୋଜନା କରି ଆସିଥିଲୁ ଆମର ଗୋଟେ ସ୍ଥାୟୀ ମଣ୍ଡପ ହେବା ପାଇଁ। ଯେହେତୁ ମଣ୍ଡପଟି ଏ ବର୍ଷ ଗଜାନନଙ୍କ ଦୟାରୁ ଆମର ପୂର୍ଣ୍ଣାଙ୍ଗ ହେଇପାରିଲା, ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଆଉ ଆମର ଏଠି ସ୍ଥାୟୀ ମଣ୍ଡପ ହେଇଗଲା। ଆମ ପିଢି ପରେ ପିଢି ଏଠି ଠାକୁର ବସିବେ, ଆଉ ସେତିକି ଆନନ୍ଦ ଆମର। ଯାହା ଆମେ ସ୍ଥାୟୀ ମଣ୍ଡପ ଆମରି ଅମଳରେ ଆମେ କରିଦେଲୁ, ସେଇ ଗୋଟାକ ବହୁତ ଖୁସି ଲାଗୁଛି।
ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।